ନମସ୍କାର, ଫ୍ଲେଭର୍ସ ବାଇ ରଶ୍ମି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଗୋଟିଏ ପ୍ରକାର ପଣସ ଆଳୁ ତରକାରୀ ଖାଇ ଖାଇ ବୋର ଲାଗିଲାଣି, ତ ଏଇଟା ନିହାତି ଭାବେ ଟ୍ରାଏ କରନ୍ତୁ। ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ତ ପ୍ରଥମେ ଏଇଠି ମୁଁ ପଣସକୁ କାଟି ନଉଛି। ଏଇଠି ଅଳ୍ପ ପଣସ ଆଉ ଆଳୁ ଦିଟାକୁ କାଟି ନେଇଛି, ଚୋପା ଛଡେଇକି ତାକୁ ପାଣିରେ ବତୁରେଇ ଦେଇଛି, ଆଉ ପାଣିରେ ରଖିଦେଇଛି, ନହେଲେ ପଣସ କଳା ପଡିଯିବ। ତାପରେ ସୋରିଷ ତେଲ ପକେଇବା। ପ୍ରଥମେ ଏଇଠି ମୁଁ ଦିଟା ପିଆଜକୁ କାଟି ନେଇଥିଲି, ତାକୁ ପ୍ରଥମେ ଛାଣି ନବା। ଦେଖନ୍ତୁ, ଏଠି ପିଆଜରେ ବଢିଆ କଲର ପଳେଇ ଆସିଲାଣି, ତ ତାକୁ ବାହାର କରି ନବା ତେଲରୁ। ତାପରେ ସେଇ ତେଲରେ ଅଳ୍ପ ଟିକେ ହଳଦୀ ପକେଇ ଦେଇଛି। ତାପରେ ପଣସ ଯୋଉ କାଟିକି ରଖିଥିଲେ, ତାକୁ ପ୍ରଥମେ ଭାଜି ନବା। ଏ ଦେଖନ୍ତୁ, ପଣସ ଗୁଡିକ ସବୁ ଭାଜି ହେଇଗଲାଣି, ତ ତାକୁ ବାହାର କରି ନଉଛି। ସେଇ ତେଲରେ ଆଳୁକୁ ବି ଭାଜି ନବା। ଆଳୁକୁ ଏଇଠି ଘୋଡେଇ ଘୋଡେଇ ଭାଜୁଛି, ତ ଧୀମା ଆଞ୍ଚ କରି ନଉଛି। ସାଇଡରେ ମୁଁ ଏଠି ମସଲା ସଜାଡ଼ି ନବା। ଏଠି ପିଆଜ ଥଣ୍ଡା ହେଇଗଲାଣି, ତ ଆଦରୁ ଅଳ୍ପ ନେଇଯାଉଛି ପିଆଜ, ଯେତିକି ଦରକାର ତରକାରୀ ହିସାବରେ କରିବେ। ତାପରେ ଦିଟା ଟମାଟର ନେଇଯାଇଥିଲି ଆଉ ଅଳ୍ପ ନଡିଆ, ଆପଣ ତାଜା ନଡିଆ ବି ନେଇପାରିବେ, ଏଠି ନଡିଆ ଗୁଣ୍ଡ ଯୋଉ ଡେସିକେଟେଡ କୋକୋନଟ ଆସୁଛି। ତାପରେ କିଛି ଗରମ ମସଲା ଆଉ ଡାଲଚିନି ଗୁଣ୍ଡ ନେଇଛି, ତାକୁ ପ୍ରଥମେ ବାଟିକି ନେଇ ଆସିବା। ଏପଟେ ଦେଖନ୍ତୁ, ଏଠି ଆଳୁ ଭାଜି ହେଇଗଲାଣି ଭଲରେ। ଆଳୁ ଏଠି ପୁରା ଭଲରେ ଭାଜି ହେଇଗଲାଣି, ତ ତାକୁ ବାହାର କରି ନଉଛି। ପୁଣି ସେଇ ତେଲରେ ମୁଁ ପକେଇ ନଉଛି ଜିରା, ଅଳ୍ପ ହେଙ୍ଗୁ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକେଇ ଦେଇଛି, ଆଉ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଟିକେ ଗରମ ମସଲା, ଚିକେନ ପାଉଡର ଯଦି ଥିବ ଚିକେନ ପାଉଡର ଟିକେ ପକେଇଦେବା। ଏସବୁକୁ ମିଶେଇ ନଉଛି। ଏସବୁତକ ପ୍ରୋସେସ ପୁରା ମିଡିୟମ ଆଞ୍ଚରେ ହିଁ କରିବା, ନହେଲେ ମସଲା ସବୁ ଜଳିଯିବ। ଯୋଉ ବାଟିକି ରଖିଥିଲେ ମସଲା, ତାକୁ ବି ପକେଇଦବା। ସ୍ୱାଦ ଅନୁସାରେ ଲୁଣ ପକେଇ ଦଉଛି। ଟିକେ ପାଣି ଦେଇଛି, ସେ ମସଲା ପାଣିରୁ ହିଁ ମୁଁ ଦେଇଛି ଏଠି। ତାପରେ କିଛି ସମୟ ଧୀମା ଆଞ୍ଚରେ ଘୋଡେଇକି ଛାଡ଼ିଦବା ମସଲା ଭଲରେ ସିଝିବା ପାଇଁ। ଏଠି ମୁଁ ଅଳ୍ପ କସ୍ତୁରୀ ମେଥି ପକେଇ ଦେଇଛି। ମସଲା ପୁରା 90% ସିଝିଗଲାଣି, ତ ମୁଁ ଏଇଠି ଯୋଉ ଆଳୁ ଆଉ ପଣସକୁ ଭାଜିକି ରଖିଥିଲି, ତାକୁ ବି ଦେଇ ଦଉଛି। ତାକୁ ପକେଇକି ପୁଣି ଥରେ ଆମେ କଷିବା। ଏଇଠି ମୁଁ କିଛି ସମୟ ଘୋଡେଇ ନଉଛି। ଦେଖନ୍ତୁ କେମିତି ତେଲ ପୁରା ଅଲଗା ହେଇଗଲାଣି। ଏମିତି ପ୍ରୋସେସ ଥରେ କରନ୍ତୁ, ଦେଖିବେ ପୁରା ଟେଷ୍ଟ ମଟନ ଭଳିଆ ଲାଗିବ। ପୁରା ମଟନର ଟେଷ୍ଟ ଦବ ତା ତରକାରୀ। ଏଠି ମୁଁ ଗରମ ପାଣି ଅଳ୍ପ ପକେଇ ଦେଇଛି, ତାପରେ ତାକୁ ଘୋଡେଇ ଦବା। ଦେଖନ୍ତୁ, ଝୋଳ ଫୁଟି ଆସିଲାଣି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରିନେବେ। ଭିଡିଓ ପସନ୍ଦ ଆସୁଥିଲେ ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ, ଦେଖାଯାଉଛି ନା ପୁରା ଡିଟୋ ମଟନ ଝୋଳ, ମାନେ ନନଭେଜ ଝୋଳ ଭଳିଆ। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବି ଟେଷ୍ଟ ଲାଗିବ। ଗୋଟିଏ ପ୍ରକାର ତରକାରୀ ଯଦି ଖାଇ ଖାଇକି ବୋର ଲାଗିଲାଣି, ଏମିତି ଥରେ ଟ୍ରାଏ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବ ନେକ୍ସଟ ଭିଡିଓରେ।